ବନ୍ଧୁ ମିଳନ ଉତ୍ସବରେ ଦେଖିବାକୁ ମିଳିଛି ଏକ ନିଆରା ପରମ୍ପରା। ବନ୍ଧୁ ହେବ ତ ଏମିତି। ବନ୍ଧୁତା ଏମିତି ଏକ ଶବ୍ଦଟିଏ ଯାହାର ପଟାନ୍ତର ନାହିଁ। ବନ୍ଧୁତ୍ୱ ଧନୀ ଗରିବ କିମ୍ବା ଜାତି ଧର୍ମ ଦେଖେ ନାହିଁ। ବନ୍ଧୁତ୍ୱର ସମ୍ପର୍କ ସବୁ ସମ୍ପର୍କଠାରୁ ସ୍ୱତନ୍ତ୍ର ହୋଇଥାଏ। ମଣିଷ ନିଜ ମନର ବେଦନା, ସୁଖ ଦୁଃଖକୁ ଜଣେ ଅନ୍ତରଙ୍ଗ ବନ୍ଧୁ ଆଗରେ ହିଁ ପରିପ୍ରକାଶ କରିଥାଏ। ସବୁଠାରୁ ବିଶ୍ୱସ୍ତ ଏବଂ ସୁଖ ଦୁଃଖର ସହଭାଗିତା ଜଣେ ପ୍ରକୃତ ବନ୍ଧୁ ହିଁ ହୋଇପାରିଥାଏ। ହେଲେ ଆଜିକାଲିର ସ୍ୱାର୍ଥପର ସମାଜରେ ସଚ୍ଚା ବନ୍ଧୁତ୍ୱ ଆଉ ଦେଖିବାକୁ ମିଳୁନି। ଆମେ କିନ୍ତୁ ଦେଖାଇବୁ ଏଭଳି ଏକ ବନ୍ଧୁତ୍ୱର ବାସ୍ତବ କାହାଣୀ, ଯାହା ଆପଣଙ୍କ ହୃଦୟକୁ ଜିଣିନେବ। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଧୀନ ସୁଗୋ ଉଚ୍ଚ ବିଦ୍ୟାଳୟର 1996 ବ୍ୟାଚ୍ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଛାତ୍ର ପ୍ରିୟବ୍ରତ ଦାସଙ୍କ ସଂଯୋଜନା ଓ ଗୋବର୍ଦ୍ଧନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଶିକ୍ଷକ ମନୋରଞ୍ଜନ ସାମନ୍ତ, ପୂର୍ବତନ ଶିକ୍ଷକ ସୁଧାକର ସନ୍ଧିବିଗ୍ରହ, ଭାଗୀରଥୀ ପଣ୍ଡା, ରଙ୍ଗାଧର ସାହାଣୀ, ଅନାମ ଚରଣ ଦାସ ଓ କେଦାର ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସ୍କୁଲର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 30 ବର୍ଷ ପରେ ଏକାଠି ହୋଇଥିବାରୁ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଅତୀତର ସ୍ମୃତି ଓ ଅନୁଭୂତି ବାଣ୍ଟିଥିଲେ। ଖୁସିରେ ଆଖି ଲୋତକ ପୂର୍ଣ୍ଣ ହୋଇଯାଇଥିଲା। ସରସ୍ୱତୀ ରାଉତ, ପ୍ରିୟବ୍ରତ ଦାସ, ରତିକାନ୍ତ ବେହେରା, ଭକ୍ତହରି ଜେନା, ତପସ୍ୱିନୀ ନାୟକ, ସରୋଜ ରୟ, ଭାଗୀରଥୀ ପାଣି, ଅନ୍ୟ ସମସ୍ତ ସାଙ୍ଗମାନେ ଉପସ୍ଥିତ ରହି ପ୍ରତିବର୍ଷ ଏହିପରି ବନ୍ଧୁମିଳନ ପର୍ବ ଆୟୋଜନ କରିବା ପାଇଁ ସମସ୍ତଙ୍କ ମତ ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ସ୍ମୃତି ଅଛି। ଆଉ ଆମର ସାର୍ ମାନଙ୍କ ସହିତ ବହୁତ ସ୍ମୃତି ଜଡିତ ହୋଇଅଛି। ଆମେ ସେତେବେଳେ ଡ୍ରାମା କରୁଥିଲୁ, ସେତେବେଳେ ଆମେ ଗୋଟେ କମେଡିଆନ କ୍ୟାରେକ୍ଟର କରୁଥିଲି। ଆମର ଯୋଉ ଅନାମ ସାର୍, ସିଏ ଆମକୁ ଡିରେକ୍ସନ ଦଉଥିଲେ। ତାଙ୍କ ସହିତ ମୋର ଗୋଟେ ସ୍ମୃତି ଥିଲା ମଦ ବୋତଲ ଆଣିବାର ସ୍ମୃତି। ମୁଁ ଥରେ ପଳେଇଥିଲି ସ୍କୁଲକୁ, ସ୍କୁଲରୁ ଯାଇଥିଲି ଆଣିବା ପାଇଁ। ମୁଁ ସେଠି ଆମ୍ବ ଗଛରେ ଚଢିକି ଆମ୍ବ ଖାଉଛି, ଡେରି ହେଇଯାଇଛି। ସାର୍ ଆସିଲା ବେଳକୁ ମତେ କଳମ ଛାଡିରେ ଏତେ ପିଟିଥିଲେ ଯେ ସେଇଦିନର ସ୍ମୃତି ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଆଉ ସେ ସାର୍ଙ୍କୁ ବି ମୁଁ ଆଜି ବହୁତ ମିସ୍ କରୁଛି। ସେ ଆଜି ଅନୁପସ୍ଥିତ ଅଛନ୍ତି, ତାଙ୍କ ଦେହ ଖରାପ ଅଛି। ମୁଁ ଠାକୁରଙ୍କୁ ଡାକୁଛି ସେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ, ଆମକୁ ସେମିତି ସେ ଶାସନ କରନ୍ତୁ।
ଆଚ୍ଛା, ମୁଁ ପ୍ରିୟବ୍ରତ ଦାସ, 1996 ବ୍ୟାଚ୍ର ଷ୍ଟୁଡେଣ୍ଟ। ସାଙ୍ଗମାନଙ୍କୁ ଏତିକି ମୋର ବାର୍ତ୍ତା ରହିବ, ଏଇଭଳି ଯୋଉ ପ୍ରଚେଷ୍ଟା ଏଇଭଳି ପ୍ରତ୍ୟେକ ବର୍ଷ ଜାରି ରହୁ। ଆଉ ଯୋଉଟା କୁହନ୍ତି ମାନେ ଯୋଉ ଇଏ "A friend in need is equal to friend in deed, is equal to friend in deed", ସେଇଟାକୁ ଆମେ ସବୁବେଳେ ବଜାୟ ରଖିବା ପାଇଁ ଆମେ ଚାହିଁବୁ। ଆଉ ବା ଇଏ ଯୋଉ ଆମର ଯୋଉ ଇଏ ନା ମାନେ ଭକ୍ତହରି ଜେନା, ସତ୍ୟ ଆଉ ସରୋଜ, ଏମାନଙ୍କର ବହୁତ ପ୍ରଚେଷ୍ଟା ଥିଲା। ଆଉ ଲେଡିସ୍ ଗ୍ରୁପ ତରଫରୁ ଆମର ଭଗବତୀ, ତପସ୍ୱିନୀ, ସରସ୍ୱତୀ, ମମତା ବେହେରା, ଏଇମାନଙ୍କର ବହୁତ ପ୍ରଚେଷ୍ଟା ରହିଛି। କଲେକ୍ସନ କରିବା କତରୁ ନେଇ କ'ଣ ଆୟୋଜନ ହବ, ଏଇଭଳିଆ ଆମେ ମାନେ ହ୍ୱାଟ୍ସଅପ୍ କଲ୍, କନଫରେନ୍ସ କଲ୍ରେ କଥାବାର୍ତ୍ତା ହଉ। ହେଲା ପରେ ଇଏ ଯୋଉ ଆପଣ ଯୋଉଟା ଆଜି ଦେଖୁଛନ୍ତି, ଯୋଉ ସକ୍ସେସ୍ ହେଇଛି, କିଛିଟା ଯୋଉଟା ରହିଯାଇଛି ଲାକୁନା, ଆମେ ଆଗାମୀ ବର୍ଷ ସେଇଟା ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ଗୁରୁଜୀ ମାନଙ୍କର ଯୋଉ ଆମର ଯୋଉ ଉପଦେଶ ଥିଲା, ତାକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ମୁଁ ତପସ୍ୱିନୀ ନାୟକ, 1996 ମସିହା ବ୍ୟାଚର ଷ୍ଟୁଡେଣ୍ଟ। ଆଉ ମୁଁ ତ ଆଜି ଆମ ବନ୍ଧୁ ମିଳନରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁ ସାଙ୍ଗ ହେଇକି ଆସିଛୁ। ଯିଏ ଯୋଉଠି କର୍ମବ୍ୟସ୍ତ ଭିତରେ ଥିଲୁ, ଯାହା ହଉ ସମୟ ବାହାର କରିକି ଆମେ ସମସ୍ତେ ଆସିଛୁ। ଆଉ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ
କଣ କହିବେ ଆଜି ପଢିଲା ସମୟରେ?
ପଢିଲା ସମୟର ସ୍ମୃତି ତ ବହୁତ କିଛି ଅଛି। ଆମେ ସାଙ୍ଗମାନେ ସମସ୍ତେ କୋଉଠି ସ୍କୁଲରେ ପିଜୁଳି ଖାଅ, କୋଉଠି ଆମ୍ବ ଗଛ ଚଢ, କୋଉଠି ଆମ୍ବ ଖାଅ, ଏମିତି ତ ସ୍ମୃତି କରୁ ମାନେ ଅଛି। ତାପରେ ସାରଙ୍କ ସହିତ ଆମେ ବହୁତ ମାନେ ବଦମାସି କରିଛୁ, ମାଡ଼ ଖାଇଛୁ, ଝାଉଁ ଫଳ ଦେଇକି ଆଣ୍ଠେଇ ଦେଇଛନ୍ତି ଆମ ସାର୍ ମାନେ। ଏଇଭଳି ସବୁ ସ୍ମୃତି ଅଛି। ଆଉ
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ